ପୂର୍ବତନ ଭାରତୀୟ କ୍ରିକେଟିୟର ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ଯ୍ୟନ କଲେ ଲିଙ୍ଗ ପରିବର୍ତ୍ତନ। ପୁଅ ଆର୍ଯ୍ୟନ, ଝିଅ ହେଲେ ଅନୟା ବାଙ୍ଗର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟିଂ କୋଚ୍ ତଥା ଅଲରାଉଣ୍ଡର ସଞ୍ଜୟ ବାଙ୍ଗରଙ୍କ ପୁଅ ଆର୍ଯ୍ୟନକୁ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଆର୍ଯ୍ୟନ ପିଲାଦିନରୁ ନିଜ ଶରୀର ଏବଂ ନିଜ ପରିଚୟକୁ ନେଇ ସନ୍ତୁଷ୍ଟ ନଥିଲେ। ସେ ପୁରୁଷ ଶରୀରରେ ଥାଇ ମଧ୍ୟ ନିଜକୁ ଜଣେ ମହିଳା ଭାବେ ଅନୁଭବ କରୁଥିଲେ। ନିଜକୁ ଖୁସି ରଖିବା ଏବଂ ମାନସିକ ଶାନ୍ତି ପାଇବା ପାଇଁ ସେ ଦୀର୍ଘ ଦିନ ହେବ ହର୍ମୋନ ରିପ୍ଲେସମେଣ୍ଟ ଥେରାପି ନେଉଥିଲେ ଏବଂ ଶେଷରେ ସେ ମାର୍ଚ୍ଚ 2026 ସୁଦ୍ଧା ଥାଇଲାଣ୍ଡରେ ସର୍ଜରୀ କରି ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ସେ ବର୍ତ୍ତମାନ ଆର୍ଯ୍ୟନରୁ ଟ୍ରାନ୍ସ ଓମେନ୍ସ ଭାବେ ଅନୟା ବାଙ୍ଗର ହୋଇ ନିଜର ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏକ୍ଷେତ୍ରରେ ତାଙ୍କ ବାପା ସଞ୍ଜୟ ବାଙ୍ଗର ଓ ପରିବାର ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ବୋଲି ସେ କହିଛନ୍ତି। ସେ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍ରେ ରହୁଛନ୍ତି ଏବଂ ସେଠାରେ ନୂଆ ଜୀବନ ଆରମ୍ଭ କରିଛନ୍ତି। ତେବେ ଅନୟା ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ପୂର୍ବରୁ ସେ ସ୍ଥାନୀୟ କ୍ଲବ ପାଇଁ କ୍ରିକେଟ ଖେଳୁଥିଲେ। ସେ ବର୍ତ୍ତମାନ ୟୁକେରେ ରହି କ୍ଲବ କ୍ରିକେଟ ଖେଳୁଛନ୍ତି। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ନୂଆ ନିୟମରେ ଲିଙ୍ଗ ପରିବର୍ତ୍ତନ କରିଥିବା ପୁରୁଷମାନେ ମହିଳା କ୍ରିକେଟ ଖେଳିପାରିବେ ନାହିଁ ବୋଲି କଟକଣା ରହିଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ସେ ଜଣେ ମହିଳା କ୍ରିକେଟର ଭାବେ ନିଜ ଦେଶର ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା ବେଳେ ଏହାକୁ ନେଇ ସେ ଆଉ କେବେ ବି ନିଜ ଦେଶ ପାଇଁ କ୍ରିକେଟ ଖେଳିପାରିବେ ନାହିଁ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।